ନଦୀରେ ନାହିଁ ପୋଲ, ଶବ ସତ୍କାର ପାଇଁ ବାଜିରେ ଲାଗୁଛି ଜୀବନ। ଶବକୁ ସମସ୍ତେ ମିଳିମିଶି ମଣିଷେ ମଣିଷେ ପାଣିରେ ବୁଡ଼ି ବିପଦପୂର୍ଣ୍ଣ ଭାବେ ନଦୀ ପାର କରାଇ ଶ୍ମଶାନ ନେଇ ଶବଦାହ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ସାରା ରାଜ୍ୟକୁ ଦୋହଲାଇବ ଏହି ଚିତ୍ର। ରାଜ୍ୟ ସରକାରଙ୍କ ବିକାଶ ନାରାକୁ ଧଜ୍ଜା ଉଡ଼ାଇବ ଏହି ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏହି ଅଭାବନୀୟ ଦୃଶ୍ୟକୁ। ଗୋଟିଏ ଶବକୁ କିଭଳି ଖାକି ପୋଷାକଧାରୀ ଯୁବକମାନେ କାନ୍ଧରେ କାନ୍ଧେଇ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ମଣିଷେ ପାଣି, ଆଉ ସେହି ପାଣି ଭିତରେ ପଶି ନଦୀ ପାର କରାଉଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କେରାଖାଲ ଗ୍ରାମର। ସୂଚନା ପ୍ରକାରେ କେରାଖାଲ ଗ୍ରାମର ଡ୍ରାଇଭର ଅନ୍ତର୍ଯାମୀ ଦୋରାଙ୍କ ସ୍ତ୍ରୀ ପୁଷ୍ପଲତା ଦୋରା କିଛି ଦିନ ଜ୍ୱରରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଡାକ୍ତରଖାନାରେ ପ୍ରାୟ 5 ଦିନ ଧରି ଚିକିତ୍ସିତ ହେଉଥିଲେ। ତେବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ଡାକ୍ତର ପୁଷ୍ପଲତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘର ଉଦ୍ୟମରେ ପୁଷ୍ପଲତାଙ୍କ ମର ଶରୀରକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଡାକ୍ତରଖାନାରୁ କେରାଖାଲ ଗ୍ରାମକୁ ଅଣାଯାଇ ଶବ ସତ୍କାର ପାଇଁ ବ୍ୟବସ୍ଥା କରାଗଲା। ହେଲେ ଶ୍ମଶାନ ନେବା ବାଟରେ ପଡ଼େ ଗୋଟିଏ ଛୋଟିଆ ନଦୀ। ତେବେ ରାଜ୍ୟରେ ଏବେ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ଏବେ ସେହି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବା ବେଳେ ସେହି ଏକମାତ୍ର ବାଟ ଦେଇ ହିଁ ଶ୍ମଶାନ ଯିବାକୁ ହୁଏ। ହେଲେ ସେହି ନଦୀରେ କୌଣସି ପୋଲ ନଥିବା ବେଳେ ଶବକୁ ଶ୍ମଶାନ ନେବା ପାଇଁ ସେଠାରେ ନାହିଁ ଆଉ ଅନ୍ୟ କୌଣସି ରାସ୍ତା। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ମୃତ ପୁଷ୍ପଲତାଙ୍କ ଶବକୁ ମିଳିତ ଭାବେ କାନ୍ଧରେ କାନ୍ଧେଇ କେଉଁଠି ଆଣ୍ଠୁଏ ତ କେଉଁଠି ମଣିଷେ ମଣିଷେ ପାଣିରେ ବୁଡ଼ି ନଦୀ ପାର କରାଇ ଶ୍ମଶାନ ନେଇ ଶବଦାହ କରିବାରେ ସହଯୋଗ କରିଥିଲେ। ତେବେ ଏଭଳି ଘଟଣାକୁ ଦେଖିଲେ ଡ୍ରାଇଭର ମହାସଂଘ ତ ଏକତା ହିଁ ବଳକୁ ପ୍ରମାଣ କରୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଭଳି ଅଭାବନୀୟ ଘଟଣା ଏବେ ରାଜ୍ୟ ସରକାରଙ୍କ ବିକାଶର ନାରାକୁ ଉପହାସ କରୁଛି। ଆଉ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କେତେ କ'ଣ ଯୋଜନା କରୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେତେ ଦାୟିତ୍ୱବାନ, ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଅନ୍ୟପଟେ ମୃତ ପୁଷ୍ପଲତାଙ୍କ ଗୋଟିଏ 5 ବର୍ଷର ପୁଅ ଥିବା ବେଳେ ଆଉ ଗୋଟିଏ 1.5 ବର୍ଷର ଝିଅ ମଧ୍ୟ ରହିଛି। ତେବେ ଏଭଳି ଖବର ପ୍ରସାରଣ ପରେ ଶୋକାକୁଳ ପରିବେଶରେ ଥିବା ମୃତ ପୁଷ୍ପଲତାଙ୍କ ପରିବାରକୁ ସହାୟତା ଯୋଗାଇବା ସହ ସେହି ନଦୀରେ କେବେ ସେତୁ ନିର୍ମାଣ କରିବେ ରାଜ୍ୟ ସରକାର, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.